ମନେ ପଡୁଛନ୍ତି ସୁଶାନ୍ତ, ମନେ ପକାଇଲେ ଭଉଣୀ। ମୁଭି ମାଫିଆ ଉପରେ ବର୍ଷିଲେ କଙ୍ଗନା, କହିଲେ କେବେ ଭୁଲନି। ଆଜି ବଲିଉଡର ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ 35ତମ ଜନ୍ମବାର୍ଷିକୀ। ଜନ୍ମବାର୍ଷିକୀ ଉପଲକ୍ଷେ ସୁଶାନ୍ତଙ୍କ ପରିବାର, ପ୍ରଶଂସକ ଏବଂ ବଲିଉଡ ସେଲିବ୍ରିଟି ତାଙ୍କୁ ଖୁବ୍ ମନେ ପକାଉଛନ୍ତି। ସୁଶାନ୍ତଙ୍କ ଜନ୍ମଦିନରେ ବଲିଉଡ କୁଇନ୍ କଙ୍ଗନା ଏକାଧିକ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ ଦ୍ୱାରା ସେ ସୁଶାନ୍ତଙ୍କୁ ମନେ ପକାଇବା ସହ ମୁଭି ମାଫିଆଙ୍କୁ ବି ଟାର୍ଗେଟ କରିଥିଲେ। କଙ୍ଗନାଙ୍କ ନିଶାନାରେ ଥିଲେ ୟଶରାଜ ଫିଲ୍ମସ ଠାରୁ କରଣ ଜୋହର। କଙ୍ଗନା ତାଙ୍କ ପ୍ରଥମ ଟ୍ୱିଟ୍ରେ ସୁଶାନ୍ତଙ୍କ ଫଟୋ ସେୟାର କରି ଲେଖିଛନ୍ତି, ପ୍ରିୟ ସୁଶାନ୍ତ, ମୁଭି ମାଫିଆ ତୁମକୁ ବ୍ୟାନ୍ କଲେ, ତୁମକୁ ସମସ୍ୟାରେ ପକାଇଲେ ଏବଂ ମାନସିକ ନିର୍ଯାତନା ଦେଲେ। ତୁମେ ଅଧିକାଂଶ ସମୟ ସୋସିଆଲ ମିଡିଆରେ ସାହାଯ୍ୟ ପାଇଁ କହିଲ। ମୁଁ ଅନୁତାପ କରୁଛି ଯେ ମୁଁ ତୁମ ପାଇଁ କିଛି କରିପାରିଲିନି। ମୋତେ ଲାଗିଲା ଯେ ତୁମେ ନିଜ ଦମରେ ମୁଭି ମାଫିଆକୁ ସାମ୍ନା କରିବାକୁ ସକ୍ଷମ। ଅନ୍ୟ ଏକ ଟ୍ୱିଟ୍ରେ ସେ ଲେଖିଛନ୍ତି, କେବେ ମଧ୍ୟ ଏହା ଭୁଲିବା ନାହିଁ ଯେ ମୃତ୍ୟୁ ପୂର୍ବରୁ ସୁଶାନ୍ତ ମୁଭି ମାଫିଆ ତାଙ୍କୁ ଇଣ୍ଡଷ୍ଟ୍ରିରୁ ବାହାର କରିଦେବାକୁ ଚାହୁଁଥିବା କଥା ଲେଖିଥିଲେ। ଏହା ସହିତ ନିଜ ଫିଲ୍ମକୁ ସଫଳ କରାଇବା ପାଇଁ ସେ ତାଙ୍କ ଫ୍ୟାନ୍ସଙ୍କୁ ସାହାଯ୍ୟ ମାଗିଥିଲେ। ସାକ୍ଷାତକାରରେ ସେ ନେପୋଟିଜିମକୁ ବିରୋଧ କରୁଥିଲେ। ତାଙ୍କ ବ୍ଲକବଷ୍ଟର ଫିଲ୍ମକୁ ଫ୍ଲପ୍ ବୋଲି ଘୋଷଣା କରାଗଲା। ଟ୍ୱିଟ୍ ଥ୍ରେଡକୁ ଜାରି ରଖି କଙ୍ଗନା ଆଉ ଏକ ଟ୍ୱିଟ୍ କରିଥିଲେ। ଲେଖିଥିଲେ, କେବେ ମଧ୍ୟ ଭୁଲନ୍ତୁ ନାହିଁ ଯେ ୟଶରାଜ ଫିଲ୍ମସ ତାଙ୍କୁ ବ୍ୟାନ୍ କରିଥିବା କଥା ସୁଶାନ୍ତ ଲେଖିଥିଲେ। କରଣ ଜୋହର ତାଙ୍କୁ ବଡ଼ ସ୍ୱପ୍ନ ଦେଖାଇ ଠକିଛନ୍ତି। ଏହା ସହିତ ସୁଶାନ୍ତ ଜଣେ ଫ୍ଲପ୍ ଆକ୍ଟର ବୋଲି କହି ବୁଲିଲେ। କେବେ ମଧ୍ୟ ଭୁଲନ୍ତୁନି, ମହେଶ ଭଟ୍ଟଙ୍କ ସମସ୍ତ ପିଲା ଡିପ୍ରେସ୍ଡ। ସମସ୍ତେ ମିଶି ସୁଶାନ୍ତଙ୍କୁ ମାରି ଦେଇଛନ୍ତି। ସବୁକିଛି ସୁଶାନ୍ତ ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ଲେଖିଥିଲେ। ଶେଷରେ କଙ୍ଗନା ସୁଶାନ୍ତ ଡେ ହ୍ୟାଶଟ୍ୟାଗ ଦେଇଛନ୍ତି। କେବଳ କଙ୍ଗନା ନୁହନ୍ତି, ବରଂ ସୁଶାନ୍ତଙ୍କ ଜନ୍ମଦିନ ପୂର୍ବରୁ ଏହି ଟ୍ରେଣ୍ଡ ଚାଲିଛି। ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ଲେଖିଛନ୍ତି ଯେ, ଭାଇ, ମୁଁ ତୁମକୁ ଭଲ ପାଏ, ତୁମେ ମୋର ଏକ ଅଂଶ ଏବଂ ସବୁବେଳେ ଏମିତି ରହିବ। ଏହା ସହିତ ସୁଶାନ୍ତ ଡେର ହ୍ୟାଶଟ୍ୟାଗ ଦେଇଛନ୍ତି ଶ୍ୱେତା। ସୋସିଆଲ ମିଡିଆରେ କଙ୍ଗନାଙ୍କ ଟ୍ୱିଟ୍ ଖୁବ୍ ଭାଇରାଲ ହେଉଛି ଏବଂ ରିଟ୍ୱିଟ୍ ମଧ୍ୟ ହେଉଛି। ଲୋକ ତାଙ୍କ ପ୍ରତିକ୍ରିୟାକୁ ଖୁବ୍ ପସନ୍ଦ କରୁଛନ୍ତି। Bureau report, Nandighosh digital.